କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳିତ ହୁଏ କାଳୀପୂଜା। ଚଳିତ ବର୍ଷ ନଭେମ୍ବର 12 ରବିବାର ଦିନ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ମା କାଳୀ ହେଉଛନ୍ତି ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ ରାଜ୍ୟରେ ପାଳିତ ହୁଏ କାଳୀପୂଜା।
ଆମର ପୂଜା 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରତିଦିନ ବିଭିନ୍ନ ପ୍ରକାର ମନୋରଞ୍ଜନ କାମ କାର୍ଯ୍ୟକ୍ରମ ହୁଏ ଆଉ ବହୁତ ଦୋକାନ ବଜାର ଆସେ। ଆଉ ଏଇଟା ଆମ ଲାଠିପଡ଼ା ମା ଶ୍ୟାମାକାଳୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହୁଏ। ଆଉ ଗ୍ରାମବାସୀ ମାନଙ୍କର ବହୁତ ସାହାଯ୍ୟ ସହଯୋଗ ଦ୍ୱାରା ଆଜକୁ ଆମେ 3 ବର୍ଷ ହେଲା ଏ ଅନୁଷ୍ଠାନ ଚଳେଇ ଆସିଛୁ। ଆଗକୁ କେମିତି 12 ବର୍ଷ ଏ ପୂଜା ସମ୍ପୂର୍ଣ୍ଣ କରିବୁ। ତାପରେ ମାଙ୍କର ଆଶୀର୍ବାଦ ଥିଲେ ଏ ପୂଜା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆଗକୁ ଏମିତି ଆଗେଇ ନେଇଯିବୁ।
ନୟାଗଡ଼ ନିକଟସ୍ଥ ଲାଠିପଡ଼ା ଗ୍ରାମରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି କାଳୀପୂଜା। ମା କାଳୀଙ୍କର ମୂର୍ତ୍ତି ଦେଖିବାକୁ ବେଶ ସୁନ୍ଦର ହୋଇଥିବା ବେଳେ ବିଭିନ୍ନ ଆଲୋକମାଳାର ତୋରଣରେ ସଜେଇ ହୋଇଛି ମେଢ଼। କାଳୀପୂଜା ଅବସରରେ ଏଠାରେ ମେଳାର ଆୟୋଜନ ହୋଇଥିଲା। ଏଥିରେ ଷ୍ଟେସନାରୀ, ଖାଇବା ଏପରି ବିଭିନ୍ନ ଷ୍ଟଲ୍ ପଡ଼ିଥାଏ। ଏଥିସହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ପଡ଼ିଥାଏ।
ଆମର ଏଠି ଚାଟ, ଗୁପଚୁପ, ଚାଉମିନ ଆଉ ବିଭିନ୍ନ ପ୍ରକାର ବେପାର ହଉଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଦୋଳି ବି ହଉଛି, ଏଇ ସବୁ ଚାଲିଛି। ଆଉ ଆମେ ବଜାର କମିଟି ମିଶିକି ଯୁବ ସଂଘ ତରଫରୁ ସବୁ ପଇସା ପତ୍ର, ପଇସା ଚାନ୍ଦା ଆଦାୟ କରିକି ପୂଜା କରୁଛୁ ଆଉ।
ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। କାଳୀପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରଦ୍ଧାଳୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ମେଳା ବୁଲି ଆନନ୍ଦିତ ହୋଇଥିଲେ। ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।